ନମସ୍କାର, ଆମ ହସ୍ପିଟାଲ ରିଆଲିଟି ଚେକ୍କୁ ସ୍ୱାଗତ କରୁଛି ମୁଁ ବିଭରଞ୍ଜନ। ଆଜି ଆମେ ଯିବା ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ଯେଉଁଠି ରହିଛି ଦକ୍ଷିଣ ଓଡ଼ିଶାର ପ୍ରମୁଖ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ। ବ୍ରହ୍ମପୁରର ମହାରାଜା କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ ଆଉ ଦେଖିବାକୁ ମିଳୁନି ଅତୀତର ଚିତ୍ର। ପୁରୁଣା କୋଠାର ଚତୁର୍ଦିଗରେ ଦଣ୍ଡାୟମାନ ଅନେକ ନୂଆ କୋଠା, ବଦଳି ଯାଇଛି ରୋଗୀଙ୍କ ଶଯ୍ୟା। ଏବେ ଶୀତତାପ ନିୟନ୍ତ୍ରଣ କକ୍ଷରେ ରୋଗୀଙ୍କୁ ଯୋଗାଇ ଦିଆଯାଉଛି ସେବା। ସେପଟେ ଛାତ୍ରଛାତ୍ରୀଙ୍କ ଆସନ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ହେଲେ ବି ଡାକ୍ତରଖାନାରେ ଡାକ୍ତର ଏବଂ ମେସିନ୍ ଅପରେଟରଙ୍କ ଅଭାବ ରହିଛି। ସେପଟେ ହସ୍ପିଟାଲ ପରିସରରେ ସବୁଜ ବଳୟ ସୃଷ୍ଟି ସହ ପରିଷ୍କାର ପରିଚ୍ଛନ୍ନତା କର୍ତ୍ତୃପକ୍ଷଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କହିଲେ ବ୍ରହ୍ମପୁର MKCG medical କଲେଜକୁ ବୁଝାଇଥାଏ, କାରଣ ଚିକିତ୍ସା ପାଇଁ ଏଠାକୁ ଦୈନିକ ହଜାର ହଜାର ରୋଗୀ ଆସିଥାନ୍ତି। ତେବେ ଚାଲନ୍ତୁ ଦେଖିବା ରୋଗୀଙ୍କୁ ସେବା ପ୍ରଦାନ ପାଇଁ ଏଠି କ'ଣ ସବୁ ରହିଛି ସୁବିଧା ଆଉ କ'ଣ ସବୁ ରହିଛି ଅସୁବିଧା।
ଏହା ହେଉଛି ସହରରେ ଥିବା ପୁରାତନ ମେଡିକାଲ କଲେଜ ଏବଂ ହସ୍ପିଟାଲର ଚିତ୍ର। ରୋଗୀଙ୍କୁ ଉତ୍ତମ ସେବା ଦେବା ପାଇଁ ପାରଳାର ତତ୍କାଳୀନ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଦ୍ୱାରା ନିର୍ମାଣ ହୋଇଥିଲା ଏହି ହସ୍ପିଟାଲ। ହେଲେ କେତେବେଳେ ଡାକ୍ତରଙ୍କ ଅଭାବ ତ ଆଉ କେତେବେଳେ ବ୍ଲଡ ବ୍ୟାଙ୍କ ଥାଇ ମଧ୍ୟ ଠିକ୍ ସମୟରେ ମିଳୁନାହିଁ ରକ୍ତ। ଗତ କିଛି ବର୍ଷ ଧରି ନାନା ସମସ୍ୟା ଦେଇ ଗତି କରୁଛି ଏହି ଡାକ୍ତରଖାନା। ସେହିପରି ନୂଆ କୋଠାରେ ପାଣି ଏବଂ ଶୌଚାଳୟର ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ତ ବ୍ରହ୍ମପୁର ମେଡ଼ିକାଲ କଲେଜ ବହୁତ କିଛି ସେବା ଯୋଗେଇଲାଣି, କିନ୍ତୁ ଆହୁରି କିଛି ବହୁତ କିଛି ବାକି ଅଛି। ଏ ଯେଉଁ ପୁରୁଣା ବିଲ୍ଡିଂଟା ବର୍ତ୍ତମାନ ଚେଞ୍ଜ ହେଉଛି, ନୂଆ ନୂଆ ଜାଗାକୁ ହେଉଛି। କୌଣସି ବିଲ୍ଡିଂରେ ପାଣିର ସୁବିଧା ନାହିଁ, ଟଏଲେଟ୍ର ସୁବିଧା ନାହିଁ, ଯେଉଁଟାକି ଆମେ ଭାରତର ପ୍ରଧାନମନ୍ତ୍ରୀ ସ୍ୱଚ୍ଛତା ଆଉ ଇଏ ଉପରେ କହୁଛନ୍ତି, ତା ଭଳିଆ ବ୍ୟବସ୍ଥା ଏ କୋଟି କୋଟି ଟଙ୍କାର ବିଲ୍ଡିଂ ହେଇଥିଲେ ମଧ୍ୟ ସେଇଥିରେ କିଛି ମାନେ ସୁବିଧା ସୁଯୋଗ ନାହିଁ। ଆଉ ଆଜି ପର୍ଯ୍ୟନ୍ତ କେବେ ଗାଇନିକ୍ ବିଲ୍ଡିଂଟା ଗଲା ପୁରୁଣା ବିଲ୍ଡିଂରୁ, ଆଜି ପର୍ଯ୍ୟନ୍ତ ସେଇଠି ଶହ ଶହ ଅପରେସନ୍ ହେଉଛି, କିନ୍ତୁ ସେଇଠି ଅକ୍ସିଜେନ୍ ଆଉ ନାଇଟ୍ରୋସର ପାଇପ୍ ଲାଇନ୍ ବି ବର୍ତ୍ତମାନ ସୁଦ୍ଧା ଉପଯୋଗ କରାଯାଇପାରିନାହିଁ।
ବ୍ରହ୍ମପୁର ମେଡ଼ିକାଲ ହେଉଛି ଆମର ଏଇ ଅଞ୍ଚଳର ଏକ ପ୍ରଧାନ କେନ୍ଦ୍ର। ଶହ ଶହ ଲୋକ ବିଭିନ୍ନ ଜାଗାରୁ ବିଭିନ୍ନ ଦୂରଦୂରାନ୍ତରୁ ଆସୁଛନ୍ତି। ଏଇଥିପାଇଁ ସେମାନଙ୍କ ଯାତାୟାତ ପାଇଁ ଗମନାଗମନର ସୁବିଧା ବି ନାହିଁ। ସେହି ଦୃଷ୍ଟିରୁ ବ୍ରହ୍ମାନଗର ଜ୍ୟୋତିନଗର ତରଫରୁ ଗୋଟେ ଇ ରିକ୍ସାର ବ୍ୟବସ୍ଥା କରିଛନ୍ତି, ଯେ ଗରିବ ରଥ ବୋଲି ଗୋଟେ ବ୍ୟବସ୍ଥା କରିଛନ୍ତି, ଯେଉଁଠିକି ବ୍ରହ୍ମପୁର ବସଷ୍ଟାଣ୍ଡ ଫାଷ୍ଟ ଗେଟ୍ରୁ ସେମାନେ ଆଉଟଡୋରକୁ ନେଉଛନ୍ତି। ଏମାନେ ଏଇ ଯଦି ସଂସ୍ଥା, ଏମିତି ସଂସ୍ଥା ଯଦି ଆସନ୍ତେ, ହାତ ବଢ଼େଇଥାନ୍ତେ ସାହାଯ୍ୟର ହାତ, ହୁଏତ ଆଜି ମେଡ଼ିକାଲ ଆଉ ଟିକେ ରୋଗୀମାନଙ୍କର ଆଉ ଟିକେ ସୁବିଧା ହେଇଥାନ୍ତା।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସ୍ୱଚ୍ଛତାର ନାମଗନ୍ଧ ବି ନାହିଁ। ବିଭିନ୍ନ ଜାଗାରେ ଖୋଳାଖୋଳି ହେଇଛି, ବିଭିନ୍ନ ଜାଗାରେ ଅପରିଷ୍କାର ହେଇକିରି ଅଛି। ସେ ସ୍ୱଚ୍ଛତାର ନାଁ ଗନ୍ଧ ସେମାନେ ଧରୁନାହାନ୍ତି। ଏତିକି ମୋର ରିକ୍ୱେଷ୍ଟ, ସମସ୍ତେ କେମିତି ସ୍ୱଚ୍ଛତା ଉପରେ, କାହିଁକି ମେଡ଼ିକାଲ ହେଉଛି ସ୍ୱଚ୍ଛ ପରିବେଶ।
ସୂର୍ଯ୍ୟଗଡ଼ ଧରାଗଡ଼ରୁ ଆସିଛୁ। ଛୁଆ ଅପରେସନ୍ କରାହେଇଛି, ସେଠି ବଡ଼ ଅପରେସନ୍ ଆଉ ମାଗଣାରେ ମେଡ଼ିସିନ ମିଳୁଛି।
କିନ୍ତୁ ମୋର ସ୍ତ୍ରୀର ଅପରେସନ୍ ଭଲ ହେଲା, ମାନେ ମାଗଣା ତ ଔଷଧ ସବୁକିଛି ବ୍ୟବସ୍ଥା ଭଲ, କିନ୍ତୁ ଗୋଟେ କାମ ହେଲା ଅସୁବିଧା ବ୍ଲଡ଼ର, ଯେଉଁଥିପାଇଁ ମୁଁ ବହୁତ ଅସୁବିଧା ଭୋଗ କଲି। ମୋର ବ୍ଲଡ଼ ପାଇଁ ସେମାନେ ଆଡ଼ଭାନ୍ସ ରଖିଲେ, କିନ୍ତୁ ଦେବା ପାଇଁ ବହୁତ ମନା କଲେ, 21 ଦିନ ହେଇପାରିବ କରି ମୋତେ ବହୁତ ହଇରାଣ କଲେ ସେମାନେ ବ୍ଲଡ଼ ପାଇଁ।
କିଛି ରୋଗୀଙ୍କ ସମ୍ପର୍କୀୟଙ୍କ କହିବା ଅନୁଯାୟୀ ଏବେ ଏଠାରେ ସମସ୍ତ ପ୍ରକାର ସେବା ମାଗଣାରେ ଉପଲବ୍ଧ। MRI scan ହେଉ ବା CT scan, ସବୁକିଛି ମାଗଣାରେ ମିଳୁଛି। ସେହିଭଳି ଆହାର ଯୋଜନା ମାଧ୍ୟମରେ ପେଟପୁରା ଖାଦ୍ୟ ମଧ୍ୟ ମିଳୁଛି। ସେପଟେ ଡାକ୍ତରଙ୍କ ଅଭାବ କିନ୍ତୁ ଦୂର ହୋଇପାରୁନାହିଁ।
ଲୋକଙ୍କ ପାଖରେ ସଫଳତା ପହଞ୍ଚୁନାହିଁ, ଲୋକେ ବାଧ୍ୟ ହେଉଛନ୍ତି ଘରୋଇ ଚିକିତ୍ସା ଅନୁଷ୍ଠାନକୁ ଯିବା ପାଇଁ। ତେଣୁ ସରକାର ଯଦି କେବଳ କୋଠା ଏବଂ ମେସିନ୍ ରଖିଦେଲେ ସରକାରଙ୍କ ଦାୟିତ୍ୱ ସରିଲାନି। ଉତ୍ତମ ଚିକିତ୍ସକ ଯୋଗାଇ ଲୋକଙ୍କୁ ସେବା ଦେଲେ ଲୋକ ନିଶ୍ଚିତ ରୂପେ ଏହାର ଉପକୃତ ହେବେ।
ଆଗରୁ ମାନେ ବ୍ରହ୍ମପୁର MKCG ମେଡ଼ିକାଲରେ ଏତେଟା ସୁବିଧା ମାନେ ଉପଲବ୍ଧ ହେଉନଥିଲା, କିନ୍ତୁ ଆଜି ବହୁତ କିଛି ଆମର ଏଠି ସ୍କାନିଂ ହେଇପାରୁଛି, MRI ହେଇପାରୁଛି। ଏଗୁଡ଼ା ଦେଖିକି ବହୁତ ଖୁସି ବି ଲାଗୁଛି। ଆଉ ଆଗରୁ ତ ଯାଇକରି ମାନେ ଯେଉଁମାନେ କି ଗରିବ ଥିଲେ, MRI କରିବା ପାଇଁ ବହୁତ ଅସୁବିଧା ହେଉଥିଲା, ସ୍କାନିଂ କରିବା ପାଇଁ ବି ବହୁତ ଖର୍ଚ୍ଚାନ୍ତ କରିବାକୁ ପଡ଼ୁଥିଲା। କିନ୍ତୁ ଆଜି ଏଠି MRI କୁହ କି ସ୍କାନିଂ କୁହ, ସବୁକିଛି ମାନେ ଫ୍ରିରେ ହେଇପାରୁଛି।
ହଁ, ମୁଁ ଆସିଥିଲି ନବରଙ୍ଗପୁର ଜିଲ୍ଲାରୁ, ଆଉ ମୋ ବାପା ମେଡ଼ିକାଲରେ ପଡ଼ିଛନ୍ତି।
ଆଉ ସେଇଠି ବ୍ୟବସ୍ଥା ମଧ୍ୟ ଟ୍ରିଟମେଣ୍ଟ ଠିକ୍ ଚାଲିଛି, କିନ୍ତୁ ଖାଦ୍ୟପେୟ ବ୍ୟବସ୍ଥା ସେଇ ଜାଗାରେ ଟିକେ ସୁବିଧା ନଥିବା ଯୋଗୁଁ, ଦୂରରୁ ଆସିଥିବା ଯୋଗୁଁ ମୁଁ ଆହାର କେନ୍ଦ୍ରକୁ ଆସିଛି। ଆଉ ଆହାର କେନ୍ଦ୍ରରେ ମଧ୍ୟ ଠିକ୍ ବ୍ୟବସ୍ଥା ଚାଲିଛି, କିନ୍ତୁ ପ୍ରବଳ ଭିଡ଼ ଥିବା ଯୋଗୁଁ କିଛିଟା ଅପେକ୍ଷା କରିବାକୁ ପଡ଼ୁଛି।
କିପରି ଚାଲିଛି ରୋଗୀ ସେବା, ଏନେଇ ତ ଶୁଣିଲେ ଲୋକଙ୍କର ମିଶ୍ରିତ ପ୍ରତିକ୍ରିୟା। ତେବେ ଚାଲନ୍ତୁ ଶୁଣିବା ଏନେଇ ଜନପ୍ରତିନିଧି ଓ ମେଡ଼ିକାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି।
ବ୍ରହ୍ମପୁର ବିଧାନସଭା ଆସନଟି ଲଗାତାର ଭାବରେ ଶାସକ ଦଳର ଦଖଲରେ ରହିଆସିଛି। 1995ରୁ ଏହି ଆସନକୁ ପ୍ରତିନିଧିତ୍ୱ କରି ଆସୁଥିଲେ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ପେଶାରେ ସେ ଜଣେ ଡାକ୍ତର, ତେଣୁ ସେ ଏହି ମେଡିକାଲ ସମସ୍ୟା ସରକାରଙ୍କ ନିକଟରେ ଠିକ୍ ଭାବରେ ଉପସ୍ଥାପନ କରି କାର୍ଯ୍ୟ ହାସଲ କରିପାରିବେ ବୋଲି ଅନେକଙ୍କର ଆଶା ଭରସା ଥିଲା। ତାଙ୍କ ପ୍ରଚେଷ୍ଟାରେ ହିଁ ମେଡିକାଲ ପରିସରରେ ନୂଆ କୋଠା ନିର୍ମାଣଠାରୁ ଆରମ୍ଭ କରି ଏମ୍ଆର୍ଆଇ, ସିଟି ସ୍କାନ୍ ଆଦି ସେବା ମଧ୍ୟ ଉପଲବ୍ଧ ହୋଇଥିଲା। ସେପଟେ ସେବାରେ ବହୁ ପରିବର୍ତ୍ତନ ଘଟିଥିବାରୁ ସରକାରଙ୍କୁ ସେ ସାଧୁବାଦ ଜଣାଇଥିବା ସହିତ ଡାକ୍ତର ଅଭାବ ପୂରଣ ଦିଗରେ ଯତ୍ନବାନ ହେବେ ବୋଲି କହିଛନ୍ତି।
ଏମ୍କେସି ମେଡ଼ିକାଲ କଲେଜ ବ୍ରହ୍ମପୁରର ତାର କେମିତି ବିକାଶ ଘଟିବ, ମୁଁ ବହୁତ ଚେଷ୍ଟା କରିଛି। ବିଧାନସଭାରେ ମଧ୍ୟ ବହୁତ ପ୍ରଶ୍ନ କରିଛି। ଆଉ ମଧ୍ୟ ତତ୍କାଳୀନ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଭାଗ ସେକ୍ରେଟାରୀ ସହିତ ମିଶିକି ବହୁତ ଗୁଡ଼ିଏ କାମ ହେଇଛି। ଉଦାହରଣ ସ୍ୱରୂପ ଆପଣ ଦେଖିବେ, ନ୍ୟୁରୋଲୋଜି, ନ୍ୟୁରୋ ସର୍ଜରୀ ପରି ନୂଆ ନୂଆ ଡିପାର୍ଟମେଣ୍ଟ ଖୋଲିଛି। ଏବେ ମଧ୍ୟ ଆପଣ ଦେଖିବେ, ସିଟି ସ୍କାନ୍ ମାଗଣାରେ ହେଉଛି, ଏମ୍ଆର୍ଆଇ ମାଗଣାରେ ହେଉଛି, ଆଇସିୟୁ 20ଟା ଖୋଲିଲା। ଆଉ ତା ସହିତ ବିଭିନ୍ନ ଦେଖିବେ ଯେ ଏଇ କେତେ ବର୍ଷ ଭିତରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ନୂଆ ନୂଆ ବିଲ୍ଡିଂ କରାହେଇଛି। ୟାର ଗୁଣାତ୍ମକ ବିକାଶ କରିଛି, ତା ସହିତ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ବୃଦ୍ଧି ପାଇଛି। ମୁଁ ମଧ୍ୟ ବର୍ତ୍ତମାନ ମଧ୍ୟ ଚେଷ୍ଟା କରିବି ଯେ ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟ କେମିତି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେବ, ତା ସହିତ ଯେତେ ଅଭାବ ଅସୁବିଧା ଅଛି ତାହା କେମିତି ପୂରଣ ହୋଇପାରିବ।
ଅନ୍ୟପଟେ ନୂଆ ବିଧାୟକ ବିକ୍ରମ ପଣ୍ଡା ରାଜ୍ୟ ସରକାରଙ୍କ ନୂଆ ଆଭିମୁଖ୍ୟ ସମ୍ପର୍କରେ କହିବା ସହିତ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଫଳରେ ସବୁ ଅବ୍ୟବସ୍ଥାରେ ପରିବର୍ତ୍ତନ ଘଟିଛି ବୋଲି କହିଛନ୍ତି। ଅନ୍ୟପଟେ ନୂଆ କଲେଜ ନିର୍ମାଣ ସହିତ ସିଟ୍ ସଂଖ୍ୟା ବୃଦ୍ଧି ପାଇଥିବାରୁ ଆଗକୁ ଡାକ୍ତରଙ୍କ ଅଭାବ ରହିବ ନାହିଁ ବୋଲି ବ୍ରହ୍ମପୁର ସାଂସଦ କହିଛନ୍ତି। ଏହା ସହିତ ଅତି ଶୀଘ୍ର ମେଡିକାଲ କଲେଜକୁ ଏକ ସ୍ୱୟଂଚାଳିତ ସଂସ୍ଥାରେ ପରିଣତ କରାଯାଇ ଅବସରପ୍ରାପ୍ତ ଡାକ୍ତରଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ କଲେଜରେ ଡାକ୍ତର ଅଭାବ ଅଛି ନିଶ୍ଚିତ ଭାବରେ, କିନ୍ତୁ ତାକୁ ବର୍ତ୍ତମାନ ଗୋଟେ ପଦକ୍ଷେପ ନିଆଯାଉଛି, ଯାହାକି ଆମେ ହେଲ୍ଥ ମିନିଷ୍ଟରଙ୍କ ସହିତ କଥାବାର୍ତ୍ତା ହେଇଛୁ ଏବଂ ମାନ୍ୟବର ଏମ୍ଏଲ୍ଏ ବ୍ରହ୍ମପୁର ମଧ୍ୟ କଥାବାର୍ତ୍ତା ହେଇଛନ୍ତି ଆମର ହେଲ୍ଥ ମିନିଷ୍ଟରଙ୍କ ସହିତ ଏବଂ ହେଲ୍ଥ ମିନିଷ୍ଟର ମଧ୍ୟ ରାଜି ହେଇଛନ୍ତି। ବର୍ତ୍ତମାନ ଏମ୍କେସିଜି ମେଡ଼ିକାଲ କଲେଜ ଗୋଟେ ଅଟୋନମସ୍ ବଡ଼ି କରିବା ପାଇଁ ଚେଷ୍ଟା ଚାଲିଛି ଏବଂ ସେଇଟା ଅଟୋନମସ୍ ବଡ଼ି ହେଇଗଲେ ଆମେ ଯେଉଁମାନେ ରିଟାୟାର୍ଡ଼ ଡକ୍ଟର୍ସ ଅଛନ୍ତି ସେମାନଙ୍କୁ ନେଇକରି ମଧ୍ୟ ସେ ଭିତରେ ଆମେ ରଖିପାରିବା ଏବଂ କାର୍ଯ୍ୟକାରୀ ହେବ, ଯେଉଁଟାକି ଇମିଡ଼ିଏଟଲି ପ୍ରୋବ୍ଲେମଟା ସଲ୍ଭ ହେବ, we can address the problem.
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଣ୍ଟରଫେରେନ୍ସ ପରେ ଆଜି ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଆପଣଙ୍କର ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ମେଡ଼ିକାଲରେ ହେଇସାରିଛି। ଆଇସିୟୁର ବେଡ଼୍ କୁହନ୍ତୁ, ଆପଣ ଏସି ହଲ୍ କୁହନ୍ତୁ, ପ୍ରାୟ ବହୁ କ୍ଷେତ୍ରରେ ଆମର ମେଡ଼ିକାଲ ଉନ୍ନତି ହେଇଛି। କିନ୍ତୁ ଆପଣ ଯେଉଁ କଥା କହିଲେ ଡାକ୍ତରଙ୍କ କଥା, ଚାରିଆଡ଼େ ସାରା ଓଡ଼ିଶାରେ ଏଇଟା ଅଭାବ ଦେଖାଦେଇଛି ଏବଂ ତାର ମଧ୍ୟ ବାଟ ଖୋଜା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ପ୍ରତି ଦୃଷ୍ଟି ରଖିଛନ୍ତି ଏବଂ ଆପଣ ଦେଖିବେ ତା ପାଇଁ ମଧ୍ୟ ଗୋଟେ ବାଟ ପନ୍ଥା ଖୋଲାଯାଇଛି। ଆପଣ ଜାଣିବେ, ଅଳ୍ପ ଦିନ ମଧ୍ୟରେ ଡାକ୍ତର ସମସ୍ୟାକୁ ଦୂର କରିବା ପାଇଁ ଆକୁ ଗୋଟେ ନୂତନ ସ୍ୱତନ୍ତ୍ର ବ୍ୟବସ୍ଥା ନିଶ୍ଚିତ ଭାବେ ଗ୍ରହଣ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ବ୍ରହ୍ମପୁର ସହରର ମେଡ଼ିକାଲ ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖିଛନ୍ତି।
ଏହି ମେଡିକାଲ ଉପରେ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାର ରୋଗୀ ନିର୍ଭର କରନ୍ତି। ଦୈନିକ ଏଠାକୁ ହଜାର ହଜାର ରୋଗୀ ଆସୁଛନ୍ତି। ଏଣୁ ସବୁ ବିଭାଗରେ ମିଶି 1200 ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଗତ ଫେବୃଆରୀ 1 ତାରିଖରୁ ସମସ୍ତ ଚିକିତ୍ସା ଏବଂ ପରୀକ୍ଷା ମାଗଣାରେ ଉପଲବ୍ଧ ହେଉଛି। ଅନ୍ୟପଟେ ରକ୍ତ, ମଳ, ମୂତ୍ର ଆଦି ମାଗଣାରେ ପରୀକ୍ଷା ହେଉଥିବା ବେଳେ ରକ୍ତ ଭଣ୍ଡାରରେ ମଧ୍ୟ ଅନେକ ସୁଧାର ଆସିଛି। ତେବେ ଗ୍ରୁପ୍ ଡି ଏବଂ ଡାକ୍ତରଙ୍କ ଅଭାବକୁ ସ୍ୱୀକାର କରିଛନ୍ତି ଅଧୀକ୍ଷକ। ଏହା ସହିତ ଆମ୍ବୁଲାନ୍ସ ଏବଂ ମହାପ୍ରୟାଣ ଗାଡ଼ିର ଅଭାବ ଥିବା ସେ କହିଛନ୍ତି।
ଖୁବ୍ ଶୀଘ୍ର କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ 150 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ନୂଆ କୋଠା ଖୁବ୍ ଶୀଘ୍ର ଉଦ୍ଘାଟନ ହେବ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି। କଲେଜରେ ସିଟ୍ ସଂଖ୍ୟା 250କୁ ବୃଦ୍ଧି ହୋଇଥିବା ବେଳେ ପିଜି ଛାତ୍ରଛାତ୍ରୀଙ୍କ ସଂଖ୍ୟା 116ରୁ 130କୁ ବୃଦ୍ଧି କରାଯାଇଛି। କିନ୍ତୁ ଖାଲି ପଡ଼ିଛି ପ୍ରାୟ 100 ଡାକ୍ତର ପଦବୀ। ଅନ୍ୟପଟେ ହସ୍ପିଟାଲ ପରିସରରେ ପାଣି, ଶୌଚାଳୟ ଓ ବୃକ୍ଷରୋପଣ ଉପରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଫେବୃଆରୀ 2019ରୁ ଫ୍ରି ଟ୍ରିଟମେଣ୍ଟ ହେଇଛି, ମାନେ MKCG medical କଲେଜରେ ଯେକୌଣସି ପେସେଣ୍ଟ ଆସୁଛନ୍ତି, ସେମାନଙ୍କୁ ସମସ୍ତ ଚିକିତ୍ସା ସରକାର ବହନ କରି ଫ୍ରିରେ ଚିକିତ୍ସା ଦେଉଛନ୍ତି। ତା ପାଇଁ ଆମର ବହୁତ ଭଲ କର୍ପୋରେଟ୍ ହସ୍ପିଟାଲ ଷ୍ଟାଇଲରେ ସେଣ୍ଟ୍ରାଲି ଏୟାର କଣ୍ଡିସନ୍ ଥାଇ ଗୋଟାଏ ବିଲ୍ଡିଂ ଅଛି, ସେଇଟା କୁହାଯାଉଛି SS building. ସେଥିରେ surgery department, orthopaedic department, anaesthesia department, ENT department ଅଛି। ଆଉ ବହୁତ ମଡ଼ର୍ଣ୍ଣ OT facilities ଥାଇ ସେଠାରେ ବିନା ମୂଲ୍ୟରେ ପେସେଣ୍ଟମାନେ ସୁବିଧା ପାଇପାରୁଛନ୍ତି।
ଆମର ମେଡ଼ିକାଲ କଲେଜରେ ତ ଆପଣଙ୍କର ଦେଖି ଆସୁଥିବେ ଯେ ଇମ୍ପ୍ରୁଭମେଣ୍ଟ ଚାଲି ଆସିଛି। ଆମର ଯାହା ପ୍ରଥମରେ 100 ସିଟ୍ ଥିଲା, ତାପରେ 150 ସିଟ୍ କରାହେଲା, ବର୍ତ୍ତମାନ ପାଇଁ 250 ସିଟ୍ରେ ଅଛି, ଯେଉଁଟାକି ତାଠୁ ଏଇଟା ହେଉଛି ହାଏଷ୍ଟ ସିଟ୍ ନମ୍ବର ଯେ ଯେକୌଣସି ମେଡ଼ିକାଲ କଲେଜରେ 250ଠୁ ଅଧିକ ସିଟ୍ ଆଉ ବଢ଼ିପାରିବନି ଇଣ୍ଡିଆ ଭିତରେ କୌଣସି ମେଡ଼ିକାଲ କଲେଜରେ। ସେଥିପାଇଁ ଆମେ ଖୁସି ଅଛୁ। ଆଉ ଦ୍ୱିତୀୟ କଥା ହେଲା, ଆମର PG seat ମଧ୍ୟ ଯେଉଁଟା 116 ଥିଲା, ବର୍ତ୍ତମାନ ପାଇଁ ସେଇଟା ପାଖାପାଖି 130 ସିଟ୍ ହେଇଛି, ଆଉ ତାର ବି ଇମ୍ପ୍ରୁଭମେଣ୍ଟ ହେଇଛି।
ନୂଆ ନୂଆ ବିଭାଗରେ ମଧ୍ୟ PG seat?
ହଁ, ଆମର DM cardiology ଆଉ DM endocrinology ଦୁଇ ଦୁଇଟା ସିଟ୍ ବଢ଼ିଛି, ଯେଉଁଟା ସୁପର ସ୍ପେଶାଲିଟିରେ। ଆଉ ତା ବାହାରେ ଇନଫ୍ରାଷ୍ଟ୍ରକ୍ଚର ଭଲ ଡେଭଲପମେଣ୍ଟ ହେଇଛି। ଆମେ ଗୁଡ୍ କ୍ୱାଲିଟିର ଏକାଡେମିକ୍ ହଲ୍ ପାଇଛୁ, ଯେଉଁଟାକି ଆମର ରହିଛି ଯେ ଚାରିଟା ଲେକ୍ଚର ଥିଏଟର AC plus ଚାରିଟା ଏକ୍ଜାମିନେସନ୍ ହଲ୍, ଆଉ ଗୋଟେ 650ର ଗୋଟେ ଲେକ୍ଚର ଥିଏଟର।
ଆପଣଙ୍କର ଏୟାର କଣ୍ଡିସନିଂ ପୁରା whole building, ward ଫାର୍ଡ everything is centrally air condition. So ପେସେଣ୍ଟମାନଙ୍କ ରହିବା ପାଇଁ କିଛି ପ୍ରୋବ୍ଲେମ୍ ହେଉନି। ଯେଉଁ ଖରାଦିନେ କଷ୍ଟ ସହୁଥିଲେ, ଫ୍ୟାନ୍ ଚାଲୁଥିଲା, ଗରମ ହେଉଥିଲା, ଝାଳ ବହୁଥିଲା, ବିରକ୍ତ ହେଉଥିଲେ, ସେଥିପାଇଁ ପେସେଣ୍ଟ ମାନେ ବହୁତ ଖୁସି ବିଲ୍ଡିଂକୁ ଆସିକରି। ପ୍ଲସ୍ ଅପରେସନ୍ ଥିଏଟର ନୂଆ ଷ୍ଟାଇଲ୍ର କରାହେଇଛି, ଯେଉଁଥିରେ କି ଇନଫେକ୍ସନ୍ ଏକଦମ ମିନିମମ୍ ବା ଜିରୋ ହେବାର ସମ୍ଭାବନା ଅଛି। ଆଉ ଏଇ ବିଲ୍ଡିଂରେ ICU ମଧ୍ୟ ଫଙ୍କସନ୍ କରୁଛି, ଯେଉଁଟାକି ICUର ସଂଖ୍ୟା ମଧ୍ୟ ଆମର ବଢ଼େଇଛି କିଛି କିଛି ମାତ୍ରାରେ।
ଡାକ୍ତରଙ୍କର ଅଭାବ ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତା ଉପରେ ବି ପଦକ୍ଷେପ ନେଉଛନ୍ତି ବର୍ତ୍ତମାନ, ସେ ବି ଶୀଘ୍ର ସାରିଦେବେ। ତା ସହିତ ଆମ ଜିଲ୍ଲା ଲେଭେଲରେ MKCGର ମେନ୍ ମାନେ ଯେଉଁ ପେସେଣ୍ଟ ମାନେ ଅଛନ୍ତି, ତାଙ୍କୁ କେମିତି ସେଠି ଆସିଲା ପରେ ଟିକେ ରିଲିଫ୍ ମିଳିବ, ତାକୁ ନେଇକି ବିଲ୍ଡିଂ ଷ୍ଟ୍ରକ୍ଚର ଆଉ ସେଠି ଯେଉଁ ମିନିମମ୍ ବେସିକ୍ ଫ୍ୟାସିଲିଟିଜ୍ ଅଛି, ତାକୁ ନେଇକି କାମ ଚାଲିଛି ବର୍ତ୍ତମାନ। ତା ସହିତ ସେଠି proper sanitation, then drinking water facilities और କିଛି ଖୋଲା ଜାଗାରେ ପ୍ଲାଣ୍ଟେସନର ବି ଏବେ ପ୍ଲାନ୍ ହେଇଯାଇଛି। ତା ସହିତ ଆପଣ ଜାଣିଛନ୍ତି, ବ୍ରହ୍ମପୁରରେ ଗୋଟେ ମିଲ୍କ ATM ଆମେ ଖୋଲୁଛି, ତ ସେଇ ହିସାବରେ MKCGର ବି ଗୋଟେ ମିଲ୍କ ATM ଶୀଘ୍ର କରିବା ପାଇଁ ଆମେ ଚେଷ୍ଟା କରୁଛି।
ବଡ଼ ମେଡ଼ିକାଲର ଅନେକ ଅବ୍ୟବସ୍ଥାରେ ସୁଧାର ଆସିପାରିଛି। ଅପହଞ୍ଚ ହୋଇପଡ଼ିଥିବା ଅନେକ ସେବା ରୋଗୀଙ୍କ ହାତ ପାହାନ୍ତାରେ ପହଞ୍ଚି ପାରିଛି। ହେଲେ ବିଡ଼ମ୍ବନା ଏହି ଯେ ଚିକିତ୍ସକଙ୍କ ଅଭାବ ଯେଉଁ ତିମିରେକୁ ସେଇ ତିମିରେ ରହିଯାଇଛି। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାର ଲୋକେ ବ୍ରହ୍ମପୁର ବଡ଼ ମେଡିକାଲ ଉପରେ ନିର୍ଭରଶୀଳ। ଗତ କିଛି ବର୍ଷ ମଧ୍ୟରେ ହସ୍ପିଟାଲରେ ବହୁ ପରିବର୍ତ୍ତନ ଆସିଛି, କିନ୍ତୁ ରୋଗୀଙ୍କ ସଂଖ୍ୟା ଦେଖିଲେ ଡାକ୍ତର କମ୍ ପଡ଼ୁଛନ୍ତି। ଡାକ୍ତର ଅଭାବ ଦୂର ପାଇଁ ଅବସରପ୍ରାପ୍ତ ଡାକ୍ତରଙ୍କୁ କାର୍ଯ୍ୟରେ ନିୟୋଜିତ କରିବାକୁ ଚିନ୍ତା କରାଯାଉଛି। ଆଜି ଆମ ହସ୍ପିଟାଲ ରିଆଲିଟି ଚେକ୍କୁ ଏଇଠି ରଖୁଛୁ। ନମସ୍କାର।